ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦିନସାରା ଏକୁଟିଆ ମୁଁ କ'ଣ କରେ। ହ୍ୟାଲୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଉଠିକି ଫାର୍ଷ୍ଟ ତ କରିଥିଲି ମୁଁ ବ୍ରସ୍। ଦେନ୍ ମୁଁ ଦେଖିଲି ଏତେ ସାରା ଲୁଗାପଟା ଯୋଉଟା ମୁଁ ପକେଇଛି, ତାକୁ ମୋତେ ଫୋଲ୍ଡ କରିବାର ଅଛି। ଦେନ୍ ମୁଁ ସବୁ କିଛି ଫୋଲ୍ଡ କରିଦେଇଥିଲି and ନିଜ ନିଜ ଜାଗାକୁ ନେଇକି ରଖିବାକୁ ବି ଲାଗିଥିଲି। ଆଉ ଗୋଟେ ରୁମ୍କୁ ଆସିକି ଦେଖିଲା ବେଳକୁ ଏଇ ରୁମ୍ର ବି ସେମ୍ ହାଲତ, ବହୁତ ସାରା କପଡ଼ା ବିଛଡ଼ା ହେଇକି ପଡ଼ିଥିଲା, ତ ମୁଁ ତାକୁ ବି ସବୁ କ୍ଲିନ୍ କରିଦେଲି। ସେ ରୁମ୍ ଝାଡ଼ୁ ମାରି ସାରିଲା ପରେ ମୁଁ ଆସିଗଲି ମୋର ବେଡରୁମ୍କୁ। ତ ବେଡରୁମ୍ ଆସି ସାରିଲା ପରେ ମୁଁ ଏଇଠି ମୋର କମ୍ବଳ ଯେତିକି ଥିଲା, ମୁଁ ତାକୁ ଫୋଲ୍ଡ କରିଦେଲି। ଏବେ ଦେଖୁଥିବେ ବେଡ୍ଟା ପୁରା ଚକାଚକ। ଦେନ୍ ମୁଁ ଦେଖିଲି ମୋର ଡ୍ରେସିଂ ଏରିଆ ବି ପୁରା ଗନ୍ଧେଇକି ପଡ଼ିଥିଲା ଆଣ୍ଡ ସଫା କଲା ଭିତରେ ମୋତେ ମିଳିଲା ଏତେ ସାରା ଲିପଷ୍ଟିକ୍, ଯୋଉଟାକି ପୁରା ନୂଆ। ବେଲା ଭିଟାର ବହୁତ ସାରା ପରଫ୍ୟୁମ୍ ମୋ ପାଖରେ ଏବେ ବି ଅଛି। ତ ଏଇ ଯୋଉ ପ୍ୟାକେଜଟା ଦେଖୁଛନ୍ତି, ମୁଁ କାହାକୁ ଗୋଟେ ଗିଫ୍ଟ କରିଦେବି। ମ୍ୟାକ୍ର ଏଇ ଦୁଇଟା ଆଇଲାସେସ୍ ମୋତେ ପିଆରରେ ରିସିଭ୍ ହେଇଥିଲା ଆଣ୍ଡ ମୋତେ ଏଇଟା ୟୁଜ୍ ହିଁ କରି ଆସେନି। ତ ଡ୍ରେସିଂ ଏରିଆ କ୍ଲିନ୍ କରିସାରିବା ପରେ ମୋତେ ଝାଡ଼ୁ ବି ମାରିବାର ଥିଲା, ତ ରୁମ୍କୁ ଭଲ ଭାବରେ ଝାଡ଼ୁ ମାରିଦେଲି ଆଣ୍ଡ ଲାଷ୍ଟରେ ପାଣିରେ ଫିନାଇଲ୍ ପକେଇକି ମୁଁ ପୁରା ଘରଟାକୁ ପୋଛା ମାରିଥିଲି। ଦେନ୍ କିଚେନ୍ର ବେସିନ୍ ଦେଖିଲା ବେଳକୁ ବହୁତ ସାରା ଏଇଠି ବାସନ ଗୁଡ଼ା ମୋତେ ଅନଉଥିଲେ, ତ ଲେଟ୍ ନ କରିକି ମୁଁ ଏଇଠି ବାସନ ମାଜିବା ଷ୍ଟାର୍ଟ କରିଦେଇଥିଲି। ଚୁଲି ଗୁଡ଼ା ବି ମୋତେ ଟିକେ ଗନ୍ଧିଆ ଦେଖାଉଥିଲା, ତ ମୁଁ ତାକୁ ବି ଭଲ ଭାବରେ କ୍ଲିନ୍ କରିଦେଇଥିଲି। ଏ ଭିତରେ ଭୋକ ଜୋରଜାର ଲାଗିଥିଲା, ତ ମୁଁ ଚାଉଳ ଧୋଇକି ଏଠି ଭାତ ବସେଇ ଦେଇଥିଲି ଗୋଟେ ସାଇଡ୍। ଦେନ୍ ମୋତେ ଇଚ୍ଛା ହେଇଥିଲା ଟମାଟୋର କିଛି ଗୋଟେ ପାଗ ବନେଇବା ପାଇଁ, ତ ମୁଁ ଏପଟେ ଟମାଟୋ ପୋଡ଼ି ଦେଇଥିଲି। ଦେନ୍ ମୁଁ ଭାବିଲି ଫୁଲକୋବି ଆଳୁ ଭଜା ବନେଇବି, ତ ମୁଁ ଏଠି ପରିବା କାଟି ଦେଇଥିଲି ଆଣ୍ଡ ଦେନ୍ ଗୋଟେ ଟେଷ୍ଟି ଭଜାଟେ ପ୍ରିପେୟାର କରିଦେଇଥିଲି। ସେଇ ଭିତରେ ଏଇଠି ମୋର ଭାତ ହେଇଯାଇଥିଲା, ତ ମୁଁ ଏଇଠି ପେଜ ଗାଳି ଦେଇଥିଲି। ଆଜି ମୋତେ ଇଚ୍ଛା ଥିଲା ଆମ୍ବୁଲ ଡାଲି ଖାଇବା ପାଇଁକା, ତ ସେଥିପାଇଁ ମୁଁ ଆଜି ଆମ୍ବୁଲ ଡାଲି ବନେଇଥିଲି। ଆଣ୍ଡ ଡାଲି ହେଇସାରିବା ପରେ ଏଇଠି ଛୁଙ୍କରେ ପ୍ରିପେୟାର କରିକି ଏଇଠି ମୁଁ ଡାଲିକୁ ଆଉ ଥରେ ଦେଇ ଦେଇଥିଲି ତଡ଼କା ମାରିବା ପାଇଁ। ଆଣ୍ଡ ଦେନ୍ ଗୋଟେ ଫ୍ରେଶ୍ ସାୱାର ନେଇକିନା ମୁଁ ଆସିଲି ଠାକୁର ଘରକୁ। ଏଇ ନୂଆ କାହ୍ନାଟିକୁ ମୁଁ କିଣିକି ଆଣିଥିଲି ଜଗଦଲପୁରରୁ। ମୋତେ ଏଇଟା ବହୁତ କ୍ୟୁଟ୍ ଆଣ୍ଡ ସୁନ୍ଦର ଲାଗିଥିଲା, ତ ମୁଁ ଡିସାଇଡ୍ କରିଥିଲି ୟାକୁ ପୂଜା କରିବା ପାଇଁ। ଆଣ୍ଡ ଏଇଠି ମୁଁ ମୋର କାହ୍ନାକୁ ଟିକେ ଦୋଳି ଝୁଲେଇ ଦେଲି। ଦେନ୍ ମୋତେ ଲାଗିଯାଇଥିଲା ବହୁତ ଜୋରସେ ଭୋକ, ତ ମୁଁ ଏଇଠି ମୋ ପାଇଁ ଗୋଟେ ପ୍ଲେଟ୍ ବନେଇ ଦେଇଥିଲି। ଟମାଟୋ ପାଗ, ଆମ୍ବୁଲ ଡାଲି ଆଉ ତା ସହିତ ଭଜା ସିରିୟସଲି ବହୁତ ଟେଷ୍ଟି ଥିଲା। ଖାଇସାରିବା ପରେ ମୁଁ ମୋର ସ୍କିନ୍ କେୟାର କରିଥିଲି। ଦେନ୍ ବାହାରି ପଡ଼ିଥିଲି ମୁଁ ମୋର ସୁଟିଂକୁ। ଆଣ୍ଡ ଦେନ୍ ଟିଭିଏସ୍ରେ ଆସିକି ପହଞ୍ଚି ସାରିବା ପରେ ମୁଁ ଏଇଠି ଗୋଟେ କଫି ନେଇଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। That's it for today. See you in the next video.